କେତେକ ବଙ୍ଗୀୟ କର୍ମଚାରୀ ସେ କଳିଙ୍ଗ ସାଗର ନାଁ ବଦଳେଇ କଲେ ବଙ୍ଗୋପସାଗର। ଆମେ ବି କହୁଛୁ ବଙ୍ଗୋପସାଗର। ଆମକୁ ବ୍ରିଟିଶର୍ସ ମାନେ କହିଥିଲେ ଓରିସା, ORISSA, ଆମେ ପୁଣି ଓଡ଼ିଶା କଲେ ନା ନାହିଁ? ତେଣୁ ଆମେ କ'ଣ, ଆମେ ଆମ ମାଟିକୁ ଚିହ୍ନିନେ। ଆମ ଭିତରେ ଗୋଟିଏ ଭାଷା ପ୍ରାଣ, ଜାତି ପ୍ରାଣ, ମାଟି ମନସ୍କ ମାନସିକତା ଇଏ ନାହିଁ। ଆମର ଜନ୍ମଦାତ୍ରୀକୁ ଆମେ ଯଦି ବୋଉ ଡାକିବାନି, ଆମେ ଅନ୍ୟମାନେ ମମି ଡାକୁଛନ୍ତି। ମମି ଅର୍ଥ କୋକେଇ, ଶବ ଯେଉଁଥିରେ ରହେ। ମାଆର ଭଉଣୀ ମାଉସୀ, ମାଉସୀର ସ୍ୱାମୀ ମଉସା। ବର୍ତ୍ତମାନ ସେମାନେ ଡାକିଲେ ଅଙ୍କଲ। ଆଜି ଡେଡ୍ ମମ୍ ଘରେ ନଥିଲା ବେଳେ ଚୋର ଅଙ୍କଲ ପଶିଲା। ଚୋର ଅଙ୍କଲ ପଶିବାରୁ ମୁଁ ପଡ଼ିଶା ଘର ଅଙ୍କଲଙ୍କ ପାଖକୁ ଗଲି। ପଡ଼ିଶା ଘର ଅଙ୍କଲ ପୁଲିସ ଅଙ୍କଲକୁ ଫୋନ୍ କଲେ। ପୁଲିସ ଅଙ୍କଲ ଆସିଲା ବେଳକୁ ଚୋର ଅଙ୍କଲ ପଳେଇଲା। ଆମେ ଅଙ୍କଲମୟ ହେଇକିରି ଆମ ଅଙ୍କଲ ଖାଇଗଲାଣି।
୩ ଦିନ ଧରି ଚାଲିଥିବା ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆଜି ତା'ର ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି। ତେବେ ଏହି ଭାଷା ସମ୍ମିଳନୀକୁ ସଫଳ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଉଦ୍ୟମ କରାଯାଇଛି, ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ସେହିପରି ଭାବରେ ଭାଷା ଆନ୍ଦୋଳନରେ ଭାଗ ନେଇଛନ୍ତି ବହୁ ଭାଷାବିତ୍, ଛାତ୍ରଛାତ୍ରୀ, ଗବେଷକ ଏବଂ ବହୁ ସୁନାମଧନ୍ୟ ବ୍ୟକ୍ତି। ତେବେ ଆସନ୍ତୁ ଶୁଣିବା ଓଡ଼ିଆ ଭାଷାକୁ ନେଇ କିଏ କ'ଣ କହୁଛନ୍ତି। ଉଦ୍ୟମ ସବୁବେଳେ ମନେ ରହିବ ଆମର, କିନ୍ତୁ ଆଜି ବକୁଳବନର ଯେଉଁ ଅବସ୍ଥା ଅଛି ତାକୁ ଦେଖିଲେ ଦୁଃଖ ଲାଗୁଛି। ତେଣୁ କ'ଣ କହିବେ ଆପଣ?
ଶୁଣନ୍ତୁ, ପ୍ରଥମ କଥା ହେଲା ଆମେ ପ୍ରଥମେ ନିଜେ ସଂଶୋଧନ କର। ସେ ହେଉଛନ୍ତି ବିଶ୍ୱମଣି, କାରଣ ଯାହାଙ୍କୁ ମହାତ୍ମା ଗାନ୍ଧୀ ସେଇ ସମ୍ବୋଧନ କରିଥିଲେ। ପ୍ରଫୁଲ୍ଲ ସେନ ଜଣେ ବଙ୍ଗୀୟ ଜନନେତା, ସେ ତାଙ୍କୁ ଉତ୍କଳ ମଣି କହିଦେଲେ। ଆମେ ଉତ୍କଳମଣି କହୁଛୁ, ଆମର ପ୍ରକୃତରେ ସେ ହେଉଛନ୍ତି ବିଶ୍ୱମଣି। ସେ ହେଉଛନ୍ତି ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁ।
ତେଣୁ ବଙ୍ଗୀୟ ଭାଷାରେ ସେ ଯାହା କହିଥିଲେ ଆମେ ସେଟାକୁ ଅନୁସରଣ
ଯେମିତିକା ଆମର ସତ୍ୟ, ତ୍ରେତୟା, ଦ୍ୱାପର ତିନିଟା ଏକ ଯୁଗରେ ଆମର ମହୋଦଧି କଳିଙ୍ଗ ସାଗର। 1885-87ରେ କେତେକ ବଙ୍ଗୀୟ କର୍ମଚାରୀ ସେ କଳିଙ୍ଗ ସାଗର ନାଁ ବଦଳେଇ କଲେ ବଙ୍ଗୋପସାଗର। ଆମେ ବି କହୁଛୁ ବଙ୍ଗୋପସାଗର। ଗୋଟେ ଭାଷା ସ୍ୱାଭିମାନ, ଗୋଟେ ଅସ୍ମିତା ସ୍ୱାଭିମାନ ତାହା ଯଦି ନ ରହିବ, ପ୍ରଥମେ ଏଇଟା ହେଉଛି ତୁମକୁ ମୁଁ କହୁଛି, ତୁମେ ମଧ୍ୟ ଆରମ୍ଭ କର। ସେ ବିଶ୍ୱମଣି, ତୁମେ ମଧ୍ୟ ଆରମ୍ଭ କର। ଇଏ କଳିଙ୍ଗ ସାଗର ମହୋଦଧି।
କାରଣ କଳିଙ୍ଗ
ଆମର କଳିଙ୍ଗ ସାଗର କେଉଁ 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 ହଜାର ହଜାର ବର୍ଷର। ଆମର ପୃଥିବୀର ପ୍ରଥମ ନୌବାଣିଜ୍ୟ ସଂସ୍କୃତିର ଜାତି ଆମେ ଓଡ଼ିଆମାନେ। ଆମର ନୌବାଣିଜ୍ୟର ମାଧ୍ୟମ ହେଉଛି କଳିଙ୍ଗ ସାଗର। କିନ୍ତୁ ଆମେ କେତେଟା ବଙ୍ଗାଳୀ ତାକୁ ବଙ୍ଗୋପସାଗର କରିଦେଲେ, ଆମେ ମଧ୍ୟ ଅନୁକରଣ ପ୍ରିୟ ହନୁକରଣ ପାଦି, ଆମେ ମଧ୍ୟ ତାକୁ ବଙ୍ଗୋପସାଗର କହୁଛେ।
ସାର୍, ଆମର ଯେଉଁ ନୌବାଣିଜ୍ୟ ଥିଲା, ଉତ୍କର୍ଷ କଳାର
କିଛି କିଛି ଆଉ କିଛି ଏଇଠି ସେଇଥିପାଇଁ କହିଲି, ସତ୍ୟବାଦୀର ଚୁରିଆନା କୁଞ୍ଜରେ ଯେଉଁ ଦର୍ଶନ ହେଇଥିଲା, ଆମେ ବହୁତ ଲଢ଼େଇ କରି ଆମକୁ ବ୍ରିଟିଶର୍ସ ମାନେ ଅପମାନିତ କରିବା ପାଇଁ କରିଥିଲେ ଓରିଆ। ଆମେ ଲଢ଼େଇ କଲେ, ଓଡ଼ିଆ କଲେ ନା ନାହିଁ? ଆମକୁ ବ୍ରିଟିଶର୍ସ ମାନେ କରିଥିଲେ ଓରିସା, ORISSA, ଆମେ ପୁଣି ଓଡ଼ିଶା କଲେ ନା ନାହିଁ? ଦିନେ ଆମକୁ କୁହାଯାଉଥିଲା ଓଡ଼ିଆ একটা ଭାଷା ନୁହେଁ। ଆମେ ଲଢ଼େଇ କଲେ, ଓଡ଼ିଆ ଭାଷା ଶାସ୍ତ୍ରୀୟ ହେଲା। 878 ଦିନ ସମଗ୍ର ଓଡ଼ିଶାରେ ଆନ୍ଦୋଳନ କଲେ, କଳା ପତାକା ଅଭିଯାନ ହେଲା। ସରକାର ବାଧ୍ୟ ହେଲେ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କରିବାକୁ। ସେତେବେଳେ ସେ ନିଷ୍ପତ୍ତି ହେଲେ ଅନ୍ୟ ଏକ ଜାଗାରେ। ଆମେ ଲଢ଼େଇ କଲେ ସତ୍ୟବାଦୀରେ ହଉ, ସତ୍ୟବାଦୀରେ ଭିତ୍ତିପ୍ରସ୍ତର ସ୍ଥାପନ ହେଲା, ଆଜି ଉନ୍ମୋଚନ ହେଲା ନା ନାହିଁ? ତାପରେ ଆମେ କଲେ ପୂଜ୍ୟ ପୂଜା ସତ୍ୟବାଦୀ ଭିତରେ। ସେଇ ସତ୍ୟବାଦୀର ଯେଉଁ ପଞ୍ଚସଖାଙ୍କର ପୀଠ, ମଦୁଆମାନଙ୍କର ଗଞ୍ଜଡ଼ମାନଙ୍କର ଆଡ଼ା ଥିଲା, ସେଠି ସବୁ ମଦ ଭଙ୍ଗା ବୋତଲ ଥିଲା। ଆମେ ତାକୁ ସଫା କଲେ, ସଫା କରିକି ତାର ପୁନରୁଦ୍ଧାର କରିବା ପାଇଁ ଲଢ଼େଇ କଲେ। ଯଦି ଗୋଟିଏ କଥା ହେଉଛି ସତ୍ୟବାଦୀର ଯେଉଁ ମହନୀୟତା, ଗୋପବନ୍ଧୁ ବିଶ୍ୱମଣି ପଣ୍ଡିତ ଗୋପବନ୍ଧୁଙ୍କ ପୂର୍ବରୁ କିଏ ଆଉ ଜଣେ ଥିଲେ ସନ୍ଥ ସେ ମାଟିରେ, ସମସରପୁରରେ ଓଡ଼ିଶାର ପ୍ରଥମ ବାରିଷ୍ଟର, ସେ ହେଉଛନ୍ତି ବିଶ୍ୱନାଥ ମିଶ୍ର, ଉତ୍କଳରତ୍ନ ବିଶ୍ୱନାଥ ମିଶ୍ର। ତା ପୂର୍ବକୁ ଟିକେ ଯିବା, ଯିଏ ଆକବରଙ୍କ ଦରବାରରେ ଯେଉଁ ମହାନ ପଣ୍ଡିତ ଏବଂ ମହାନ ସାଧକ ସମଗ୍ର ବିଶ୍ୱକୁ ଚମତ୍କୃତ କରିଥିଲେ, ସିଏ ଥିଲେ ବାଜପେୟୀ ସମସରପୁରର। ଆମେ ଜାଣିଛେ ନା ନାହିଁ? ତେଣୁ ଆମେ କ'ଣ, ଆମେ ଆମ ମାଟିକୁ ଚିହ୍ନିନେ। ଆମ ଭିତରେ ଗୋଟିଏ ଭାଷା ପ୍ରାଣ, ଜାତି ପ୍ରାଣ, ମାଟି ମନସ୍କ ମାନସିକତା ଇଏ ନାହିଁ। ଆମ ଭିତରେ ଗୋଟିଏ ପର ଛିଦ୍ରାନ୍ୱେଷଣ, ପରକୁ ସମାଲୋଚନା କରିବା, ପରମୁଖାପେକ୍ଷୀ ହେବା। ଆମେ ଆଶା କରିବା ଆମେ ଜନ୍ମ ହେଲା ବେଳେ ଆମକୁ ଅନ୍ତୁଡ଼ିଶାଳରେ ସରକାର ପ୍ରସୂତି ଭତ୍ତା ଦିଅନ୍ତୁ, ମଲାବେଳେ ଆମକୁ ହରିଶ୍ଚନ୍ଦ୍ର ଭତ୍ତା ବି ଦିଅନ୍ତୁ। ଆମେ ମଧ୍ୟ ଆବଶ୍ୟକ କରିବା ଆମକୁ ସରକାର ଜୋତା ଦିଅନ୍ତୁ, ଛତା ଦିଅନ୍ତୁ, ଲାପଟପ୍ ଦିଅନ୍ତୁ, 5 ଟଙ୍କିଆ ଛତର ଖାଇବାକୁ ଦିଅନ୍ତୁ, ପ୍ରଚୁର ମଦ୍ୟପାନ କରିବାକୁ ଦିଅନ୍ତୁ, ଚରସ ଖାଇବାକୁ ଦିଅନ୍ତୁ, ନିଶାଗ୍ରସ୍ତ କରନ୍ତୁ। ଯଦି ଏଥିରେ ଯଦି ଚେତନା ନ ଆସିବ, ଆମେ ଖାଲି ଦାବି କରିବା ୟା ହେବା ଦରକାର। ଆମେ କ'ଣ କରିଛେ? ଆମେ ବ୍ୟକ୍ତିଗତ ଭାବରେ, ମୁଁ ସତ୍ୟବାଦୀ ଅଞ୍ଚଳ ଲୋକ, ମୋର ବର୍ତ୍ତମାନ ମୁଁ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ମୋ ଜନ୍ମ। ଆମେ ନିଜକୁ ପ୍ରଶ୍ନ ପଚାରିବା, ଆମେ ସତ୍ୟବାଦୀ ପାଇଁ କ'ଣ କରିଛେ? ଆଜି ବିଶ୍ୱବିଦ୍ୟାଳୟ ଭିତ୍ତି ପ୍ରସ୍ଥାପନା ହେଲା, ସେଠି କାହିଁକି ସେମାନେ ସାହସ କଲେ ଯେ ପ୍ରକୃତରେ ଯେଉଁମାନଙ୍କର ସାଧକ ସେମାନଙ୍କର ରହିଲାନି? ଆମେ ଆଜି ଯେତେବେଳେ ଦୀର୍ଘ ଦିନ ଧରି କହୁଥିଲେ, ମାଲେସିଆରେ 2010 ମସିହାରେ ଯେତେବେଳେ ବିଶ୍ୱ ତାମିଲ ସାହିତ୍ୟର ସମ୍ମିଳନୀ ହେଲା, ଆମେ କହିଲୁ ଆମ ସାହିତ୍ୟ ତ ଓଡ଼ିଆ ଭାଷା ପୃଥିବୀର 6702ଟା ଭାଷା ଭିତରେ ଶ୍ରେଷ୍ଠ ଭାଷା, ଯାହା ଜାତିସଂଘ ସ୍ୱୀକୃତି ଦେଲାଣି, ତାହେଲେ ଆମ ଭାଷାର ଗୋଟେ ବିଶ୍ୱ ସମ୍ମିଳନୀ କାହିଁ ନ ହେବ? ନିଷ୍ପତ୍ତି ହେଲା 2020ରେ ହେବା ପାଇଁ ପ୍ରଥମ ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ। କରୋନା ହେଲା, ତାପରେ 2024 ହେଲା। କିନ୍ତୁ ଆମର ଯେଉଁ ସମଗ୍ର ଓଡ଼ିଶାର ତ ଆମେ ବ୍ୟବସ୍ଥା କଲେ, ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ସବୁଥିରେ କଲେ ଭାଷା ସହିତ, କିନ୍ତୁ କାହିଁକି ଆମେ କରିପାରୁନେ? ନା, ଆମର ଆନ୍ତରିକତା ନାହିଁ, ଆମର ଗୋଟେ ଜାଗ୍ରତ ଜନମତ ନାହିଁ। ଆମେ ୟାକୁ କେବଳ ମଉଜରେ ନେଇଗଲେ, ଯାହାର ଫାଇଦା ଯେଉଁମାନେ ଅଛନ୍ତି ସେମାନେ ଚଞ୍ଚକତା କରିବେ। ସେମାନେ ତ ଭାଷା ମାନେ ଗୋଟେ କଥା ହେଉଛି, ଆମ ଭାଷା ପ୍ରତି ଯଦି ଆମେ ସଚେତନ ନୁହଁ, ଆମର ଜନ୍ମଦାତ୍ରୀକୁ ଆମେ ଯଦି ବୋଉ ଡାକିବାନି, ଆମେ ଅନ୍ୟମାନେ ମମି ଡାକୁଛନ୍ତି, ମମି ଅର୍ଥ କୋକେଇ ଶବ ଯେଉଁଥିରେ ରହେ। ଆମେ ଅନ୍ୟମାନଙ୍କଠୁ ଅନୁକରଣ କରିକିରି ବୋଉ ଡାକିବା ପରିବର୍ତ୍ତେ ମମି ଡାକିବା, ପିତା ଡାକିବା ପରିବର୍ତ୍ତେ ଆମେ ଡ୍ୟାଡ଼ ଡାକିବା, ମୃତ ଡାକିବା। ଆମର ସବୁ ସମ୍ପର୍କ ପିତାର ଭଉଣୀ ପିଇସି, ପିଇସିର ସ୍ୱାମୀ ପିଉସା, ମାଆର ଭାଇ ମାମୁଁ, ମାଆର ଭଉଣୀ ମାଉସୀ, ମାଉସୀର ସ୍ୱାମୀ ମଉସା। ବର୍ତ୍ତମାନ ସେମାନେ ଡାକିଲେ ଅଙ୍କଲ। ଆଜି ଡେଡ୍ ମମ୍ ଘରେ ନଥିଲା ବେଳେ ଚୋର ଅଙ୍କଲ ପଶିଲା। ଚୋର ଅଙ୍କଲ ପଶିବାରୁ ମୁଁ ପଡ଼ିଶା ଘର ଅଙ୍କଲଙ୍କ ପାଖକୁ ଗଲି, ପଡ଼ିଶା ଘର ଅଙ୍କଲ ପୁଲିସ ଅଙ୍କଲକୁ ଫୋନ୍ କଲେ, ପୁଲିସ ଅଙ୍କଲ ଆସିଲା ବେଳକୁ ଚୋର ଅଙ୍କଲ ପଳେଇଲା। ଆମେ ଅଙ୍କଲମୟ ହେଇକିରି ଆମ ଅଙ୍କଲ ଖାଇଗଲାଣି। ଏଥିପାଇଁ କ'ଣ ଗୋଟେ ଶାସନ ବ୍ୟବସ୍ଥା ଦରକାର?
ଆମେ ଗୋଡ଼ାଣିଆ।
ଗୋଡ଼ାଣିଆ ହେଇଯାଇଛି। ଯେଉଁ କଥାଟା ଗୋପବନ୍ଧୁ କହିଥିଲେ, କ'ଣ କହିଥିଲେ? ତମେ କେତେ ଦିନ ବଞ୍ଚିଲ, ଯେତିକି ଦିନ ବଞ୍ଚିଲ କ'ଣ କଲ? ମୁହୂର୍ତ୍ତେ ମାତର ଉଜ୍ଜଳି ପ୍ରଖର ଶିଖା ଟେକି ହୁତାସନ, ଜଳି ଯେବେ କରେ ଆଲୋକ ଉତ୍ତାପ ଚଉଦିଗେ ବିତରଣ, ଲିଭୁ ସେ କ୍ଷଣକେ ତଥାପି ଏ ଲୋକେ ରହିବ ତାହାର ଯଶ, କି ଲାଭ ମହିରେ ବଞ୍ଚି ଏ ସଂସାରେ କୁଳି ସହସ୍ର ବର୍ଷ। ଏଇ କହିନଥିଲେ? ଇଏ ଥିଲେ ଜନନେତା, ପ୍ରଥମ କଂଗ୍ରେସ ସଭାପତି, କଂଗ୍ରେସର ଭଗୀରଥ। ତାଙ୍କ ବାଣୀ କ'ଣ ଥିଲା? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସାହାଡ଼। ଆଜି ଏ ନକଲି ସେବୀମାନେ କ'ଣ କହୁଛନ୍ତି? ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ମିଶୁ ଦେଶ ପାଣ୍ଠି ମୋ ନିଜ ପାଣ୍ଠିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ, ମୋ ସ୍ୱାର୍ଥ ପଥରେ ଅଛି ଯେତେ ଗାଢ଼, ପୁରୁ ତହିଁ ପଡ଼ି ଓଡ଼ିଆଙ୍କ ହାଡ଼।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଯେତେବେଳେ ଭାଷାକୁ ନେଇକି ଆମର ଗୋଟେ ବିଶ୍ୱବିଦ୍ୟାଳୟ ହେଇଛି, ଆଉ ସେଇଟା ସତ୍ୟବାଦୀ ଗୋପବନ୍ଧୁଙ୍କ କର୍ମକ୍ଷେତ୍ରରେ ହେଇଛି, ଆଉ ସେତେବେଳେ ଭାଷାକୁ ନେଇକି ବିଶ୍ୱ ସମ୍ମିଳନୀ ହେଉଛି ପ୍ରଥମ ଥର ପାଇଁ, ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ। କିନ୍ତୁ ନରସିଂହ ମିଶ୍ର କହୁଛନ୍ତି ଯେ ଭାଷା ପୁଣି ସେଇ ଭାଷା ଭିତ୍ତିକ ଯେଉଁ ବିଭାଜନ ଅଛି।
ସ୍ୱଜାତି ପରହିଂସ୍ରିକ। ନରସିଂହ ମିଶ୍ରଙ୍କର ପୂର୍ବତନ ଘର ହେଉଛି ଶ୍ରୀରାମଚନ୍ଦ୍ରପୁର। ନରସିଂହ ମିଶ୍ରଙ୍କର ବାପାଙ୍କ ନାଁ ହେଉଛି ଦିବ୍ୟସିଂହ ମିଶ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ଭାରତବର୍ଷ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ।
ସେ କ'ଣ ସାର୍ ଭୋଟ ପାଇଁ?
ଯୁଧିଷ୍ଠିର ମିଶ୍ରଙ୍କର ଜେଜେବାପାଙ୍କ ଘର ହେଉଛି ଶ୍ରୀରାମଚନ୍ଦ୍ରପୁର। ତେଣୁ ଆମର ଚରିତ୍ର ସ୍ୱଦେଶ, ମାନେ ଏଇ ଯେଉଁ କୁହାଯାଏ ସ୍ୱଜାତି ପରହିଂସ୍ରିକ, ଆଉ କହିବାର କିଛି ଅଛି?
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିଲଭର ଗାନ୍ଧୀ, ଯେ ସାରା ଭାରତରେ ପଦଯାତ୍ରା କରିଛନ୍ତି ଆଉ ଏଥିପାଇଁ ସେ ଯଥେଷ୍ଟ କୀର୍ତ୍ତି ମଧ୍ୟ ଅର୍ଜନ କରିଛନ୍ତି। ତେଣୁ ଆଜି ଆସନ୍ତୁ ତାଙ୍କର ଏଇ ଉପଲବ୍ଧି ବିଷୟରେ ପଚାରିବା, ସେ କାହିଁକି ମହାତ୍ମା ଗାନ୍ଧୀଙ୍କ ଆଦର୍ଶକୁ ଅନୁସରଣ କରୁଛନ୍ତି, ମହାତ୍ମା ଗାନ୍ଧୀଙ୍କୁ ନିଜର ଜୀବନର ଆଦର୍ଶ ଭାବରେ ଗ୍ରହଣ କରିଛନ୍ତି ଏବଂ ତାଙ୍କ ପଥରେ ଜୀବନ ସାରା ଚାଲିବା ପାଇଁ ପଣ ନେଇଛନ୍ତି।
ଜୟ ଜଗନ୍ନାଥ। ମୁଁ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ର। ପାଠପଢ଼ା ସହିତ ଗୋଟେ ଘଣ୍ଟା ଲୋକମାନଙ୍କ ପାଇଁ ସୋସିଆଲ୍ ଆକ୍ଟିଭିଟି, ସମାଜ ସେବା କରେ। ଆଜି ଚାଲିଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ସେ ଉପଲକ୍ଷେ 3, 4, 5 ଫେବୃଆରୀ ଜଗନ୍ନାଥ ମହାପ୍ରଭୁଙ୍କଠାରୁ ପଦଯାତ୍ରା ଆରମ୍ଭ କରି ଆମେ ଓଡ଼ିଆ ବିଶ୍ୱବିଦ୍ୟାଳୟରେ ପହଞ୍ଚିଲୁ। ସେଠୁ ଆଜି ପହଞ୍ଚିଲୁ ସତ୍ୟବାଦୀ, ସେଠୁ ଆଜି ପହଞ୍ଚିଲୁ ଭୁବନେଶ୍ୱର ଆଜି ଜୟଦେବ ଭବନରେ। ଏଇଠୁ ପଦଯାତ୍ରା କରିକି ଆମେ ଯିବୁ କେଉଁଠିକି? ଜନତା ମଇଦାନ। ସେଇଠି ପିଲାମାନଙ୍କୁ, ଆମ ଷ୍ଟୁଡେଣ୍ଟମାନେ ସବୁ ଅଛନ୍ତି, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେବ, କିଭଳି ଭାବରେ ତା'ର ପ୍ରଚାର ପ୍ରସାର କରିବା ଏବଂ ଆମେ ଓଡ଼ିଆ ଭାରି ବଢ଼ିଆ, ରାଷ୍ଟ୍ରପତି ମହୋଦୟା ଓଡ଼ିଆ କଥାକୁ ସଂସଦରେ କହିଲେ। ଏବଂ ସବୁଠାରୁ ବଡ଼ କଥା ହେଲା, ଆମ ଓଡ଼ିଆ ଓଡ଼ିଶାରୁ ନେଇ ସାରା ବିଶ୍ୱରେ ଆଜି ବନ୍ଦିତ ହେବାକୁ ଯାଉଛି। ଆମର ଓଡ଼ିଶାର ରାଷ୍ଟ୍ରପତି, ଆମ ଓଡ଼ିଆ ଝିଅ, ମାଟିର ଗର୍ବ ଗୌରବ ଓଡ଼ିଆ ଝିଅ ରାଷ୍ଟ୍ରପତି, ଭାରତବର୍ଷର ପ୍ରଥମ ସ୍ତମ୍ଭ କହିଲେ ଚଳେ।
ପ୍ରଥମ ସ୍ତମ୍ଭ। ତେଣୁ ଆମେ ସମସ୍ତେ ଗର୍ବିତ, ଆମେ ଓଡ଼ିଆ, ଭାରି ବଢ଼ିଆ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ପ୍ରଥମ ଥର ପାଇଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଆୟୋଜିତ ହୋଇଛି, ଆଉ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଛନ୍ତି, ମିଶନ ଶକ୍ତିର ଯେ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି ଏହାର ସଚିବ ଭାବରେ।
ନିଶ୍ଚିତ ରୂପେ ବହୁତ ସୁଚାରୁ ରୂପେ ସେ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ବହୁତ ସୁଚାରୁ ରୂପେ ଚଲାଉଛନ୍ତି ଏବଂ ଏଇଟା ଗୋଟେ ଗର୍ବର ବିଷୟ। ଆମେ ଓଡ଼ିଆ ଭାରି ବଢ଼ିଆ ଏବଂ ଓଡ଼ିଆ ଭାଷା ପାଇଁ ସାରା ବିଶ୍ୱରୁ ଲୋକ ଆସିଛନ୍ତି। ଦେଖୁଥିବେ, ସୁଇଜରଲ୍ୟାଣ୍ଡ ଲୋକର ମଧ୍ୟ ଓଡ଼ିଆରେ କଥା କହୁଛନ୍ତି, ନେଦରଲ୍ୟାଣ୍ଡର। ତେଣୁ ଅନେକ ଲୋକ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, କାରଣ ଆମ ଏଭଳିଆ ଭାଷାରେ ମାନେ ତାର ଆଉ ପରିକଳ୍ପନା ନାହିଁ। ଇଏ ଅସ୍ମିତା, ଇଏ ଲୋକମାନଙ୍କ ଭିତରେ ଭଲ ପାଇବା, ଭାଇଚାରା ରହିବା, ଆମର ପିଠାପଣା ସହର, ପରମ୍ପରା, ସଂସ୍କୃତି, କଳା, ଏଇଭଳିଆ ବୋଧେ ଭାରତବର୍ଷ କ'ଣ ପୃଥିବୀରେ କେଉଁଠି ନାହିଁ। ସେଥିପାଇଁ ଓଡ଼ିଆ ଭାଷାକୁ ଆଜି ଯେଉଁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା, ଅ ଆଠୁ ହସ୍ତାକ୍ଷରଠୁ ଆମର ବକ୍ତୃତାଠୁ ଆରମ୍ଭ କରି ଆକୁ ନିଶ୍ଚିତ ରୂପେ ମୁଁ ସ୍ୱାଗତ କରିବି, ଧନ୍ୟବାଦ ଜଣାଇବି ଏବଂ ମ୍ୟାଡ଼ାମ୍ ସୁଜାତା କାର୍ତ୍ତିକେୟନ ମଧ୍ୟ ବହୁତ ବହୁତ ପ୍ରଶଂସା କରିବି।
ଆଜି ଶେଷ ହେଉଛି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ। ଆଉ ଏହି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଯୋଗ ଦେଇଛନ୍ତି ଦେଶ ବିଦେଶର ବହୁ ବିଦ୍ୱାନ, ଭାଷାବିତ୍, ଗବେଷକ, ଛାତ୍ରଛାତ୍ରୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି। ବିଜୟ କୁମାର ଦାସ, ସୂଚନା ଟିଭି 24x7, Bhubaneswar.